କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରେ ମଣ୍ଡି ଆରମ୍ଭରୁ ଦେଢ଼ ମାସ ପୂରିଲାଣି, ହେଲେ ଉଠୁନି ଚାଷୀଙ୍କ ଧାନ। ହଜାର ହଜାର କ୍ୱିଣ୍ଟାଲ ଧାନ ମଣ୍ଡିରେ ପଡ଼ି ରହି ବର୍ଷାରେ ଭିଜୁଛି। ଚିନ୍ତାରେ ଥିବା ଚାଷୀ ଶେଷରେ ଉପଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହୋଇଛନ୍ତି। ମଣ୍ଡିରୁ ଧାନ ନ ଉଠିଲେ ଆନ୍ଦୋଳନ ଚେତାବନୀ ଦେଇଛନ୍ତି। ଜିଲ୍ଲାରେ ଚଳିତ ବର୍ଷ ରବି ଋତୁ ପାଇଁ ମେ ମାସରୁ ଧାନ କିଣା ଆରମ୍ଭ ହୋଇଥିଲା। ଏବେ ବି ଧର୍ମଗଡ଼ର ଖଇରପଦର, କନ୍ତେର, ପର୍ଲା ଓ ବୋଡେନ ଭଳି ଅନେକ ମଣ୍ଡିରେ ଧାନ ପଡ଼ି ରହିଛି। କିଛି ଚାଷୀଙ୍କ ଟୋକନ ଅବଧି ସରିଥିବା ବସିଥିବା ବେଳେ ପ୍ରଶାସନ ନାଁକୁ ମାତ୍ର କ୍ରୟ କରି ସାରିଦେଇଛି। ଚାଷୀ ବାରମ୍ବାର ଅଭିଯୋଗ କଲେ ବି ପ୍ରଶାସନ ଶୁଣୁନଥିବାରୁ ବିଜୁ ଜନତା ଦଳର ଚାଷୀଙ୍କ ସହ ସ୍ୱର ଉଠାଇଛି। 5 ଦିନ ଭିତରେ ଧାନ ନ ଉଠିଲେ ରାଜରାସ୍ତାକୁ ଓହ୍ଲାଇବାକୁ ଚାଷୀ ଚେତାବନୀ ଦେଇଛନ୍ତି। ସେପଟେ ଚାଷୀଙ୍କ ଧାନ ଉଠିବା ପାଇଁ ଆଲୋଚନା ଜାରି ରହିଥିବା ଦାୟିତ୍ୱରେ ଥିବା ଉପଜିଲ୍ଲାପାଳ କହିଛନ୍ତି।
ତ 7 କେଜି 8 କେଜି ବୋଲୁଛନ୍ତି, କେନ୍ତା କରବ ଯେ ଆଜ୍ଞା? ନେଇ କହିପାରୁ। ଆମେ ଚାଷୀ କେନ୍ତା କରି ଯିବାର ଆଜ୍ଞା? ଚାଷୀ କେନ୍ ବାଟୁ ପଇସା ଆସବା? 7-8 କେଜି ନେଲେ କାଁଟା ପୋଷାଇବା ଆଜ୍ଞା? ତାରପରେ ଭାଗ କରି କରି ଯିବାର କଥା। ଏ ହଇରାଣ ତ ହେବାର ପଡୁଛି ନା ସାର୍, ନେଇ ହଇରାଣ ହେଲେ ହେବା? ହେନ୍ତା ହଇରାଣ ହଉଛୁ, ଆମର ଧାନ ତ ଉଠବାର ଅଛି।
ଆମେ ସେମାନଙ୍କୁ 5 ଦିନ ଟାଇମ୍ ଦେଇଛୁ। ଏଇ 5 ଦିନ ଭିତରେ ଯଦି ସେମାନେ ଧାନ ନେଇ ଉଠାବେ, ଏବେ ଭୟଙ୍କର ଲଢ଼େଇ ହେବା, ଭୟଙ୍କର ଆନ୍ଦୋଳନ ହେବା। ଆମେ ରାଜରାସ୍ତାକୁ ଓହ୍ଲେଇବୁ ଏବଂ ସରକାର ଏଥିପାଇଁ ଦାୟୀ ରହିବେ। ଏଇ ଯେନ୍ ବିଜେପି ସରକାର ତା ଚାଷୀ ମାରଣ ନୀତି ଯେନ୍ ଅପଣେଇଛନ୍, ଏଇଟା ତାଙ୍କୁ ଛାଡ଼ବାକେ ବାଧ୍ୟ।
ପ୍ରଶାସନ ଯଦି ଆମର କଥା ନେଇ ଉଠୁଛେ, ନେଇ ମାନୁଛନ୍, ନେଇ ଶୁଣୁଛନ୍ ବେଲେ ଆଗାମୀ ଦିନରେ ଧର୍ମଗଡ଼ ବିଜୁ ଜନତା ଦଳ ତରଫରୁ ଚାଷୀମାନେ, ସମସ୍ତ ଚାଷୀମାନଙ୍କ ସହିତ ଆଗାମୀ ଦିନରେ ଆନ୍ଦୋଳନ କରିବ। ବିଜୁ ଜନତା ଦଳ ସବୁବେଳେ ଜନସାଧାରଣଙ୍କ ସହିତ ଅଛି, ବର୍ତ୍ତମାନ ବି ଅଛି, ଆଗାମୀ ଦିନରେ ବି ରହିବ। ଜନସାଧାରଣଙ୍କର ସମସ୍ୟା, ଜନସାଧାରଣଙ୍କର ଅସୁବିଧା ଲାଗି ସବୁବେଳେ ଲଢ଼େଇ କରିବ।
ଟାର୍ଗେଟ୍ ଉପରେ ତ ମୁଁ ଏବେ କହିପାରିବିନି, ସେଟା ଟିକେ ଡିଟେଲରେ ମୁଁ ଟିକେ ବୁଝିଦେଲା ପରେ ହିଁ ମୋ ପାଖରେ ଇନଫର୍ମେସନ୍ ଆସିବ। ଏବେ ଯେଉଁଟା ଆମର ମେନ୍ ସମସ୍ୟା ଯେଉଁ ଅଛି, ଯେଉଁଟା ମଣ୍ଡିରେ ଧାନ ପଡ଼ିକି ରହିଛି, ସେଟାକୁ ଲିଫ୍ଟିଂ କରିବାର ଫାଷ୍ଟ ଆମେ ସେଟାକୁ ଫାଷ୍ଟ ପ୍ରାୟୋରିଟିରେ ଆମେ ସେଟା ଯେମିତିକି ସବୁ ଧାନ ସରିବ ମଣ୍ଡିରେ, ସେଟା ହିଁ ଆମେ ଫାଷ୍ଟ ଦେଖୁଛୁ।